ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ? ହୃଦୟ ଜାଣି ଜଣେ ଭାବନା ମନରେ କାହିଁକି ବିଚଳ ଲାଗିଲା ମନେ ଏମିତି ଅକ୍ଷର ଏ କି ପ୍ରଥମ ପ୍ରେମ? ରହିବି ରହି ହୁଏ ନା, କହିବି କହି ହୁଏ ନା, ଭାବନା ଏ ନୂଆ ପ୍ରେମର। ରହିବି ରହି ହୁଏ ନା, କହିବି କହି ହୁଏ ନା, ଭାବନା ନୂଆ ପ୍ରେମର। मुझे याद रखना, कभी भूल मत जाना, प्यार किया तो निभाना, प्यार किया तो निभाना, प्यार किया तो निभाना, प्यार किया तो निभाना।
ଜୀବନରେ ଏତେ ଦୁଃଖ କଷ୍ଟ ସହି ହାର ମାନି ନାହାନ୍ତି ଭଉଣୀ ସସ୍ମିତା। ଆସନ୍ତୁ କଥାବାର୍ତ୍ତା କରିବା। ଭଉଣୀ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଏତେ ସୁନ୍ଦର ଆପଣ ଗୀତ ଗାଉଛନ୍ତି, ସୋସିଆଲ ମିଡିଆରେ ପୁରା ଚର୍ଚ୍ଚିତ ଚେହେରା, କେତେ ଖୁସି ଲାଗୁଛି? ସମସ୍ତେ ବହୁତ ଆପଣଙ୍କୁ ମାନେ ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି ଆପଣଙ୍କୁ।
ବହୁତ ଭଲ ଲାଗୁଛି ସାର୍।
ତ ଯେତେବେଳେ ଗୀତ ଗାଇବାର ଯେଉଁ ସୁଯୋଗ ମିଳିଲା, କେତେ ଖୁସି ଲାଗିଲା? ସମସ୍ତେ ଆପଣଙ୍କୁ ଯୋଗାଯୋଗ କଲେ, ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣଙ୍କୁ ଦେଖା କଲେ, ଭୁବନେଶ୍ୱର ନେଇକି ଆସିଲେ ଗୀତ ଗାଇବା ପାଇଁ, ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ସାର୍, ବହୁତ ଖୁସି ଲାଗୁଛି। ଯେଉଁ ତ ସେମାନେ ଯୋଗାଯୋଗ କରିକି ମୋତେ କଣ୍ଟାକ୍ଟ କରିବାରୁ ବହୁତ ଖୁସି ଲାଗୁଛି।
ନର୍ଭସ୍ ଲାଗୁଛି କି ଏତେ ବଡ଼ ଷ୍ଟୁଡ଼ିଓ ଭିତରେ ଗୀତ ଗାଇବା, ଓଡ଼ିଆ ଶବ୍ଦକୁ ଶୁଣିକି କହିକି ଗୀତ ଗାଇବା?
ସାର୍, ନର୍ଭସ୍ କିଛି ନାହିଁ, ମାନେ ଫାର୍ଷ୍ଟ ଟାଇମ୍ ଗାଉଛି ତ ଟିକେ ଭୁଲ ଭାଲ ହେଇଯିବ କ'ଣ ହେବ, ସେଟା ଟିକେ ଡର, ଆଉ କିଛି ନାହିଁ। ସେଠି ଗାଇକି ଆସିଲି, ଏଠି ମୁଁ ନିଜେ ଦେଖିକି ବି ଗାଇ ଦେଉଛି। ପ୍ରଥମେ ଅଭ୍ୟାସଟା ହେଇଗଲା ପରେ ଗାଇପାରିବି ସାର୍, ସ୍ୱର ଲଗେଇକି।
ଜୀବନରେ ଏତେ ଦୁଃଖ କଷ୍ଟ ଆପଣ ସହିକି ଆସିଛନ୍ତି, ମାନେ କ'ଣ ପାଇଁ ଆପଣଙ୍କର ଏଭଳି ଅସୁବିଧା ହେଇଥିଲା?
ସାର୍, ମାନେ ଆମର ଗରିବ ଫ୍ୟାମିଲି, ବହୁତ ଗରିବ ଫ୍ୟାମିଲିର ଜନ୍ମ ହେଇଛି। ତ ମା ଅଛନ୍ତି, ତାପରେ ପୁଣି ବାପା ନାହାନ୍ତି, ମାରା ପଡ଼ିଯାଇଛନ୍ତି। ମା ପାଞ୍ଚ ଭଉଣୀକି କାହାକୁ ପୋଷିବ? ତ ମୁଁ ଯାହାକୁ ବି ମ୍ୟାରେଜ୍ କଲି, ସିଏ ବି କେଉଁ ମାନେ ଇଏକୁ ହେଲା ନାହିଁ। ସିଏ ବି କ'ଣ ଦୁଷ୍ଟାମି ବଦମାସ ଥିଲା, ତ ତାକୁ ସେଥିପାଇଁ ସିଏ ନିଜେ ସାଇଡ଼୍ ହେଇଗଲା, ତ ମୁଁ ବି ସାଇଡ଼୍ କରିଦେଲି। ବହୁତ ବଦମାସ ଥିଲା ସିଏ, ତ ଆଉ କାହାକୁ ସିଏ ବାହା ହେଇକି ରହିଛି ତାର ଭଲରେ।
ଆପଣ କେମିତି ଭଉଣୀ ନିଜେ ଅଣ୍ଟା ଭିଡ଼ି ଠିଆ ହେଲେ, ନାଇଁ ମୋ ଝିଅ ପାଇଁ ମୁଁ ଠିଆ ହେବି, ଗୋଟେ ମାଆର କର୍ତ୍ତବ୍ୟ ମୁଁ କରିବି?
ସାର୍, ମୁଁ ଯେତେବେଳେ ମାନେ ସାର୍ ଆସିକି ପଚାରିଲେ କି କାହିଁକି ମାଗୁଛ, ମୁଁ ତାଙ୍କୁ ସେ ସମୟରେ କହିଲି କି ସାର୍, ମୋ ଛୁଆର ବିସ୍କୁଟ୍ ନାହିଁ, ଏଟା ନାହିଁ, ସେଟା ନାହିଁ, ମୋତେ ତ କେହି ଦେବେନି ନା, ମାଗିକି ନେଲେ ଇଏ ହେବ, ତ କାମ କରୁନ, କାମ ଏତେ ଛୋଟ ପିଲାକୁ ଧରି ମୁଁ କେମିତି କରିବି, କିଏ ବି ଦେବ ମୋତେ? ସେଇ ପ୍ରଶ୍ନ ବି ସାର୍ଙ୍କୁ କରିଥିଲି। ସାର୍ କହିଲେ ହଉ ଠିକ୍ ଅଛି, ତ ତୁମ ଭିତରେ କ'ଣ ସେମିତି ଅଛି ଟ୍ୟାଲେଣ୍ଟ ଇଏ ସିଏ। ମୁଁ କହିଥିଲି ସବୁ କି ସାର୍, ମୁଁ ଏସବୁ ଜାଣିଛି, କିନ୍ତୁ ମୁଁ ଆଗକୁ ବଢ଼ିପାରୁନି କି ମୋତେ କେହି ସହାୟତା କରୁନାହାନ୍ତି କି ସାହାଯ୍ୟ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ସେଇଟା ମୁଁ କହିଥିଲି। ତ ସାର୍ ନିଜେ ମୋର ଭିଡ଼ିଓ ନେଇକି ସୋସିଆଲ ମିଡ଼ିଆରେ ଭାଇରାଲ୍ କରିକି ତାପରେ ସବୁ ଦେଖିଲେ। ଦେଖିଲା ପରେ ମୋତେ କିଛି ଲୋକ ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ, ମାନେ ଯେଉଁମାନେ କଣ୍ଟାକ୍ଟ ବି ନଥିଲେ ସେମାନେ ବି କଣ୍ଟାକ୍ଟ ହେଇଗଲେ, ଚିହ୍ନିଲେ, ଜାଣିଲେ ମୁଁ କିଏ କି କ'ଣ ଗୀତ ଗାଉଛି କି କ'ଣ ନାହିଁ। ସେଥିପାଇଁ ମୁଁ ପରିଚୟ ସବୁ ଦେଲି। ଦେଲା ପରେ ସାର୍ ସବୁ ମାନେ ଆସିକି ପଚରା ଉଚରା କଲେ ଆଉ।
ଭଉଣୀ, ଦୁଃଖ ଲାଗୁନି ମାନେ ରାସ୍ତା କଡ଼ରେ ରହିବା, ନିଜ ଝିଅକୁ ନେଇକି କାଖେଇକି ମାନେ ଭିକ ମାଗିବା?
ବହୁତ ଦୁଃଖ ତ ଲାଗୁଛି ଯେଉଁ ତ, କାହିଁକି ନା ମାନେ କିଛି ଲୋକ ଅଛନ୍ତି କାମ କରିକି ତାଙ୍କର ବହୁତ ମାନେ ବହୁତ ଧନୀ ଇଏରେ ଆକାରରେ ଚଳୁଛନ୍ତି, କିଛି ଲୋକ ଚାକିରି ଫାକିରି ସବୁ କରିଛନ୍ତି। ଆମର କେହି ସେମିତି କେହି ଚାକିରି କରିଲା ଭଳିଆ କେହି ନାହାନ୍ତି। ତ ମା ଏକଲା, ସିଏ କେଉଁଠି ଚାକିରି କରିକି ଏତେ ଛୁଆମାନଙ୍କୁ ପୋଷିବ? ତ ମୁଁ ହିଁ ଭାବିଲି କି ମୋ ରାସ୍ତା, ମୋ ଛୁଆ ପାଇଁ କିଛି ଗୋଟେ ରାସ୍ତା କରେ, ଯେଉଁ ଫଳରେ ସିଏ ଭଲରେ ଆଗ୍ରହୀ ବଢ଼ିବ। ତ ସେଥିପାଇଁ ଗୀତ ଗାଇବା ପାଇଁ ବି ଆଗ୍ରହ ହେଇଗଲି। ମୁଁ ଏ ଗୀତ ଫୀତ ଗାଇଲେ ଯଦି ବି ମୋର ରିଲିଜ୍ ହେଲା କି କିଛି ହେଲା, ତ ମୋ ଆକାଉଣ୍ଟକୁ କିଛି ପଇସା ଆସିବ, ଆସିଲେ ମୁଁ ସେଇ ପଇସାରେ ଚଳିପାରିବି କି ମୋ ଘରଟାଏ କି ପଲା ଘରଟାଏ କରିଛି କି ଜରି ମାଡ଼ ଖାଇକି ମାନେ ବନ୍ୟା ହାବା ତୋଫାନରେ ପଡ଼ିଯାଉଛି କ'ଣ କି, ସେ ତ ସାର୍ ଆମକୁ କ'ଣ କିଛି ସାହାଯ୍ୟ ଫାହାଯ୍ୟ ଦିଅନ୍ତିନି କି ଦିଅନ୍ତିନି ଆମକୁ ଜମା। ତ ସେଇ ପଇସାରେ ମୁଁ କିଛି ଘର କାମ ଲଗେଇବି ବୋଲି କହିକି ମୁଁ ଆଗକୁ ମୁଁ ଗୋଡ଼ କାଢ଼ିଛି ଗାଇବା ପାଇଁ।
ଆଜ୍ଞା। ଆଚ୍ଛା ଭଉଣୀ, ଆପଣ କେମିତି ଜାଣିଲେ ନିଜ ଭିତରେ ଏତେ ଭଲ ପ୍ରତିଭା ଅଛି, ଭଲ ଗୀତ ଗାଇ ପାରୁଛନ୍ତି ବୋଲି କେମିତି?
ଆଗରୁ ତ ମୁଁ ମାନେ ଯେତେବେଳେ ୟୁଟ୍ୟୁବର ଭିଡ଼ିଓ ଦେଖେ ତ ଗୀତ ଫୀତ ମୁଁ ତାକୁ ବନ୍ଦ କରିଦେଇକି ରିଟର୍ନ ସେ ଗୀତଟା ଗାଏ। ଗାଇଲା ପରେ ମୋର ସ୍ୱର ଆଉ ସବୁ ଆସିଯାଏ। ଦୁଇଥର ତିନିଥର ଶୁଣିଲା ପରେ ସେ ଗୀତର ସ୍ୱର ଫର ସବୁ ଆସିଯାଏ।
ଆଚ୍ଛା, କିଛି ଗୀତର କିଛି ଝଲକ ଆମେ ଶୁଣିପାରିବା କି? ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି, କିଛି ଲାଇନ୍ସ ଓଡ଼ିଆ ଗୀତ କିଛି ହେଇଯାଉ।
ସାର୍, ଓଡ଼ିଆ ତ ହେବନି, ମୁଁ ଗୋଟେ ହିନ୍ଦୀ ଗାଉଛି।
ହଁ, ଗାଆନ୍ତୁ।
ସେ ଅଳ୍ପ ଗାଇବି ସାର୍, ବେଶୀ ଗାଇପାରିବିନି, ଅଳ୍ପ ଟିକେ ଗାଇବି। हर पल पल तुमको मैंने चाके ही दिल दीवाना, हर पल पल तुमको मैंने चाके ही दिल दीवाना, मुझे याद रखना कभी भूल मत जाना, प्यार किया तू निभाना, प्यार किया तू निभाना, प्यार किया तू निभाना, प्यार किया तू निभाना।
ୟା ପୂର୍ବରୁ ଆପଣ ଯୋଉ ଗାଇଥିଲେ ସୋସିଆଲ ମିଡିଆରେ, ସେଇ ଗୀତ କିଛି ହେଇଯାଉ, ଯୋଉ ଲାଇନ୍ସ ଆପଣ ମାନେ ଯୋଉ ଦୁଇ ଲାଇନ୍ ତିନି ଲାଇନ୍ ଯୋଉ ଗାଇଥିଲେ, ସେଇଟା ଆପଣ ଗାଆନ୍ତୁ।
ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁ କି ଏତେ ଭଲ ପାଏ। ହୃଦୟ ଜାଣି ଜଣେ ଭାବନା ମନରେ କାହିଁକି ବିଚଳ ଲାଗିଲା ମନେ ଏମିତି ଅକ୍ଷର ଏ କି ପ୍ରଥମ ପ୍ରେମ, ରହିବି ରହି ହୁଏ ନା, କହିବି କହି ହୁଏ ନା, ଭାବନା ଏ ନୂଆ ପ୍ରେମର, ରହିବି ରହି ହୁଏ ନା, କହିବି କହି ହୁଏ ନା, ଭାବନା ନୂଆ ପ୍ରେମର।
ଆଚ୍ଛା ଭଉଣୀ, ଆପଣ କେମିତି ରୋଜଗାର କେମିତି କରନ୍ତି ଭିକ ମାଗିକି ଏତେ କଷ୍ଟ କଷ୍ଟ ଭିତରେ? ଝିଅ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ସାର୍, ଝିଅ ପାଇଁ ଏଇଠି ହଷ୍ଟେଲରେ ରଖିଦେବି ଭୁବନେଶ୍ୱରରେ ହବ ଯଦି, ସେ ସେମିତି କେହି ନ ରଖିଲେ ବି ପଇସା ଦେଇକି, କିଛି ପଇସା ଦେଇକି ବି ରଖିଦେବି ତାକୁ, ଯାହା ହେଲେ ବି ଏଇ ଭୁବନେଶ୍ୱର ଝିଅ ପାଇଁ ହଷ୍ଟେଲ ମଷ୍ଟେଲ ବୁଝିବି ସାର୍।
ମାନେ କେତେ ମାନେ ମାନେ କେମିତି ଆପଣ ପଇସା ପାଆନ୍ତି, କେମିତି ଆପଣ ଘର ଚଳାନ୍ତି, ଆପଣ ନିଜ ପାଇଁ ଆପଣ କେମିତି?
ପଡ଼ିବ। ସାର୍, ପଇସା ତ ସେମିତି କିଛି ଇଏ ନାହିଁ। ତ ମୁଁ ତଥାପି ଆସିଥିଲି, ଗ୍ରିଭେନ୍ସ ଅଫିସ୍ ଆସିଥିଲି ଆମର ଏଇଠି ଭୁବନେଶ୍ୱରରେ ଆସିଥିଲି। ଆସିକି କହିଥିଲି କି ଯେ ଆମର ସେଠି ମାନେ ଜାଗା ଫାଗା ଦେଉନାହାନ୍ତି ପଟା ଫଟା, ଆଉ ସେଥିପାଇଁ କିଛି ଦିଅନ୍ତୁ କି ଭତ୍ତା ଫତ୍ତା କରିଦିଅନ୍ତୁ। ଏମିତି ସ୍ୱାମୀ ଛଡ଼ା ବି ଭତ୍ତା ମିଳୁଛି କିଛି ଲୋକଙ୍କୁ, ସେମିତି ବି ଦିଅନ୍ତୁ। ସେମିତି ବି କିଛି ରିପ୍ଲାଏ ମୋତେ ଦେଲେନି କି ଦେଲେ ନାହିଁ। ମୁଁ ବାଧ୍ୟ ହେଇକି ତାପରେ ଭିକ ମାଗିବା ପାଇଁ ଆସିଲି। ତ ମାଗିଲେ ବି ସେଇ ଭାଇମାନେ ସପୋର୍ଟ ଦିଅନ୍ତି, ହଉ ଠିକ୍ ଅଛି, ତା ପିଲା ପାଇଁ ସେ ମାଗୁଛି ତ କେଉଁଠି ହେଉଛି ସେ 400 500 ଟଙ୍କା ସାରା ହୁଏ ତ ଲୋକ ହେଲେ ପଇସା ହୁଏ, ତ ଲୋକ ନହେଲେ ସେମିତି ତ 200 300 ଟଙ୍କା ସେମିତି ନେଇକି ଯାଉ। ଆଉ ଗଲା ପରେ ତା ବିସ୍କୁଟ ଫିସ୍କୁଟ କିଣିକି ତାକୁ ଖୁଆଇ। ଆଉ ଘର କେମିତି କ'ଣ, ଘରରେ ସାରା ରେସନ କାର୍ଡ଼ରୁ ଆମର ଚାଉଳ ପାଉ, ଯାହା ପନିପରିବା କିଣି ଖାଉ ସେତିକି। ଆଉ ସେଣିକି କଣ୍ଟ୍ରୋଲ ଚାଉଳ ଦିଅନ୍ତି, ଗହମ କିରୋସିନ ଏସବୁ ମିଳେ ସାର୍। ସେତିକି ମିଳିଲା ପରେ ଆମେ ଚଳିଯାଉ ଯାହା ଯେମିତି। ଆଉ
ଆପଣଙ୍କର ବାହାଘର କେମିତି କ'ଣ ହେଇଥିଲା?
ବାହାଘର ତ ସାର୍ ସେମିତି ଲଭ୍ ମ୍ୟାରେଜ ହେଇକି ବାହାଘର ହେଇଥିଲା।
ମାନେ କ'ଣ ପାଇଁ ଏମିତି ଅସୁବିଧା ହେଲା? ଭାଇ କ'ଣ ପାଇଁ ଆପଣଙ୍କୁ ଏତେ କଷ୍ଟ ଦେଲେ?
ସାର୍ କଷ୍ଟ ନିଏ, ସିଏ ମାନେ ରାତି ରାତି ଯାଉଥିଲା ଲୋକଙ୍କର ଚୋରି କରିବା ପାଇଁ। ଗୋଟେ ଦୁଇଟା ବେଳକୁ ପଳେଇ ଯାଉଥିଲା ଉଠିକି, କାହାର ବାଇକ୍ କାହାର କ'ଣ କ'ଣ ସବୁ ଚୋରି କରୁଥିଲା। ଚୋରି କରିକି ଆଣିକି ଘରେ ରଖୁଥିଲା। ତ ରଖିଲା ମାନେ ସକାଳ ପାଇଲା ମାନେ ପୋଲିସ ଗାଡ଼ି ଆସିଲା, ବାର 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 ପୋଲିସ ଗାଡ଼ି ହେଲା, ତ କେମିତି ଲାଗିବ? ତ ମଝିକାନ୍ତିଆ ତାକୁ ତ ଉଠେଇଲେ ଉଠେଇଲେ, ଆମମାନଙ୍କୁ ବି ଉଠେଇ ନେଇଗଲେ। ଉଠେଇଲା ପରେ ଆମକୁ ବେଜିତ ଲାଗିଲା। ଆମେ କହିଲୁ ମୁଁ ବୁଝେଇଛି ସବୁ।
ଆପଣ ବୁଝେଇଲେନି ଭାଇଙ୍କୁ?
ବୁଝେଇଲା ପରେ ସେ ମଦ ଖାଇବା ଲୋକ ସାର୍ ବୁଝିବେନି। ମଦ ଫଦ ଖାଇବା ଲୋକ ସେ କେବେ ବୁଝନ୍ତିନି କି ପରିବର୍ତ୍ତନ ହୁଅନ୍ତିନି। ତ ସେଇଥିପାଇଁ ବହୁତ ବୁଝେଇଲା ପରେ ତାପରେ ସେ କହିଲେ ମୁଁ ଛାଡ଼ିବିନି, ମୋର ଚୋରି କରିବି, ମୋ ବେଉସା ମୁଁ ଚୋରି କରିବି। ତ ମୁଁ କହିଲି ଠିକ୍ ଅଛି, ମୋ ବେଉସା ବି ତୁ ଶୁଣିନେ, ମୋର ବି ଫାଇନାଲ୍ କଥା, ମୁଁ ତୋତେ ଛାଡ଼ି ଦେଉଛି। ସେଇଟା ମୁଁ କହିଦେଲି ତାକୁ ଫାଇନାଲ୍।
ଆଚ୍ଛା, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଏମିତି ଭଲ ଭଲ ଗୀତ ଗାଇବେ ନା?
ଆଗକୁ ସୁଭାଷ ଭାଇ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ତ ମୋବାଇଲ ଫୋବାଇଲ ବି ଦେଇଛନ୍ତି। ତ ତାଙ୍କ କଣ୍ଟାକ୍ଟ ନମ୍ବରରେ ମୁଁ ଯେତେବେଳେ କଲ୍ କରିବି, ଧର ଯେବେ ଡାକିବେ କି ଗୀତ ଗୋଟେ ଗାଅ କି ରିଲିଜ୍ ହେବ କି ତମର ଏଇଟା କ'ଣ କେତେ ମାତ୍ରାରେ ଯାଉଛି ମୁଁ ଦେଖିବି।
ଆଜି ଫୋନ୍ ମଧ୍ୟ ମିଳିଲା, ଫୋନ୍ ମିଳିଲା।
ହଁ, ଫୋନ୍ ବି ମିଳିଛି, ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି। ଫୋନ୍ ଦେଇଛନ୍ତି ତ ସେଇଥିରେ ମୁଁ କଣ୍ଟାକ୍ଟ ଫଣ୍ଟାକ୍ଟ କରିପାରିବି। ଆଉ ଲିଙ୍ଗରାଜ ମନ୍ଦିର ଆଡ଼େ ମୋର ଯିବାର ଆଉ ଚାନ୍ସ ନାହିଁ। ମୋର ଆକାଉଣ୍ଟକୁ ପଇସା ଆସିବ ଯେଉଁ, ତ ମୁଁ ଭଲରେ ଯେମିତି ମାତ୍ରାରେ ଗାଇବି ସେତିକି ମାତ୍ରାରେ ଲାଇକ୍ ସେୟାର ସବୁ ଆସିବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ଆସିବ। ଆଉ ତାଙ୍କୁ ବି ବହୁତ ମାନେ ଆନନ୍ଦ ଲାଗିବ କି ଯେ ଏଇ ଲୋକକୁ ନେଲେ ଆମକୁ ଏତିକି ଡୋନେଟ୍ ମିଳୁଛି କି ଏତିକି ପଇସା ମିଳୁଛି।
ଆଚ୍ଛା ଭଉଣୀ, ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଆପଣ କ'ଣ ଅନୁରୋଧ କରିବେ, ଆପଣ ପାଇଁ କିଛି କରିବେ?
ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଯେ ମୋତେ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। ଯେଉଁ ତ କେତେ ସିଏ ରିପୋର୍ଟର ମାନେ କି ଇଏମାନେ ବି ସାହାଯ୍ୟ କରିବେ, ସେ ସାହାଯ୍ୟ କଲା ପରେ ବି ତ ଜଣେ ସିଙ୍ଗର ହେଇତେ ହେଲେ କେତେ କଷ୍ଟ, କେତେ ପରିଶ୍ରମ ପଡ଼ୁଛି ସାର୍। କେତେବେଳେ ବି ଦରକାର ପଡ଼ିଲେ କାନ୍ଦି ପକାଉଛନ୍ତି ବି ସେମାନେ, ମୁଁ ଦେଖିଛି କାନ୍ଦିକି ବି କେତେ କ'ଣ ଇଏ କରିକି କଷ୍ଟ ଅଛି। ତ ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି କି କିଛି ମାତ୍ରାରେ ସେମାନେ ବି, ସରକାର ବି ମୋତେ କିଛି ସାହାଯ୍ୟ କରନ୍ତୁ। କଲା ପରେ ବି ମୁଁ ବି ଆଗକୁ କିଛି ଆଗେଇବା ପାଇଁ ଚାହୁଁଛି।
ଭଉଣୀ, ସମସ୍ତେ କହୁଛନ୍ତି ଯେ ଆପଣ ଯେଉଁ ଏତେ ସୁନ୍ଦର ଗୀତ ଗାଉଛନ୍ତି ଯେ ଆପଣ ହେଉଛନ୍ତି ଓଡ଼ିଶାର ସେକେଣ୍ଡ ଅସୀମା ପଣ୍ଡା। ଆପଣ ଅସୀମା ପଣ୍ଡାଙ୍କୁ ଦେଖା କରିବେ କି?
ଅସୀମା ପଣ୍ଡାଙ୍କୁ ତ ମୁଁ କେବେ ଦେଖିନି, ତ ଯାହା ଖାଲି ତାଙ୍କ ଗୀତ ଶୁଣିଛି, ତାଙ୍କୁ ସେଇଟାରେ ଦେଖିଛି, ସେ କେମିତି ଭାବରେ ଗାଆନ୍ତି, କେମିତି କ'ଣ। ତ ନିଜ ରିଏଲ୍ ମୁଁ କେବେ ତାଙ୍କୁ ଦେଖିନାହିଁ। ଭୁବନେଶ୍ୱରରୁ ଏତେ ଥର ଆସିଛି, କେବେ ମୁଁ ତାଙ୍କୁ ଦେଖିନାହିଁ। ତ ତାଙ୍କ ଘର ଏଇଠି କେଉଁଠି କି ନାହିଁ।
ତାଙ୍କୁ ଦେଖା କରିବେ କି? ଯଦି ସେ ଆସିବେ, ଆପଣଙ୍କୁ ଦେଖା କରିବେ?
ହଁ, ଯଦି ଦେଖା କରତେ ଚାହିଁବେ ତ ନିହାତି ଦେଖା କରିବି ନା ତାଙ୍କ।
ଆପଣଙ୍କର ଇଚ୍ଛା ନାହିଁ ଦେଖା କରିବା ପାଇଁ?
ହଁ, ତାଙ୍କ ଗୀତଟା ମୁଁ ଫାଷ୍ଟ ଗାଇଛି ନା, ସେଇ ଗୀତଟା ସେ ଗାଇଥିଲେ, ସେଇ ଗୀତଟା।
କୋଉ ଗୀତ ଟିକେ ହେଇଯାଉ।
ଏଇ ଯୋଉ ରହି ମୁଁ ରହି ହୁଏ ନା ଭାବନା ନୂଆ ପ୍ରେମର, ସେଇ ଗୀତଟା ସିଏ ଗାଇଥିଲେ।
ସେଇ ଗୀତଟା, ହଁ।
ବାବୁସାନ ଥିଲେ, ଆଉ ଆମର ସେ ହିରୋଇନଟା ନାଁ ଭୁଲି ଯାଉଛି, ରିଏନ କ'ଣ ଗୋଟେ।
ଆଚ୍ଛା ଭଉଣୀ, ଯୋଉ ଭାଇ ଆପଣଙ୍କୁ ନେଇକି ଆସିଲେ ଖୋଜି ଖୋଜି ବାଲେଶ୍ୱରରେ ପୁରା ଖୋଜି ଖୋଜି ନେଇକି ଆସିଲେ ଭୁବନେଶ୍ୱର।
ବାଲେଶ୍ୱର ତ ଆଣିନଥିଲେ। ତ ମୁଁ ଆସିଲି ଲିଙ୍ଗରାଜ ମନ୍ଦିରକୁ, ଭାଇନା ମୋତେ କହିଲେ କି ତତେ 5-6 ଜଣ। ମୋ ମନଟା କେମିତି କ'ଣ ଲାଗିଲା। ମୁଁ କହିଲି ମୁଁ ଯେ ଏତେ ସବୁ କରିଛି, ତ ମାନେ କିଛି କାହିଁ ମାନେ ତାର ପ୍ରଶ୍ନ ଉତ୍ତର ଆସିଲାନି କାହିଁକି ମୋତେ, ମାନେ ଏତେ ପର୍ଯ୍ୟନ୍ତ ଆସିଲାନି କାହିଁକି? ମୁଁ ଘରେ ରହିଲି, ତ କେହି ସେଠି ଖୋଜ ଖବର ନେଉ ତ ଡିଟେଲଟା ପୁରା ନେଇନାହାନ୍ତି ନା, କେମିତି ଯାଇ ପହଞ୍ଚିବେ ବାଲେଶ୍ୱର, କେଉଁଠି ଖୋଜିବେ? ମୁଁ ଜଣେ କହିଦେବ ଭୁବନେଶ୍ୱର କେଉଁଠି କ'ଣ, ଖୋଜିକି ମୁଁ ପାଇଯିବି କି ତାଙ୍କ ଘର ମୋର ପାଇବିନି। ତ ସେ ଡିଟେଲ ସବୁ ବୁଝିନଥିଲେ। ତ ତଥାପି ମୁଁ ଆସିଲା ପରେ ଯାଇଥିଲେ ଖୋଜି ଖୋଜି କି ନମ୍ବର ଫମ୍ବର ଦେଇଥିଲେ। ସେ ଭାଇନା ମୋତେ କହିଲେ କି ଯେ ତତେ ଏତେ ଜଣ ଖୋଜୁଛନ୍ତି। ତ ମୁଁ ଆସିକି ପହଞ୍ଚିଛି ଯେତେବେଳେ, ମୁଁ ମୋ ମନ ଇଏ ହେଇଗଲା। ମୁଁ କହିଲି ଏତେ ଜଣ କାହିଁକି ଖୋଜୁଛନ୍ତି? କହିଲା ତତେ 500-600 ଲୋକ ଖୋଜୁଛନ୍ତି। ମୁଁ ଦେଇକି ଡରିଗଲି। ମୁଁ କହିଲି ଚାଇଲାଇନ୍ ଫାଇଲାଇନ୍ ମୋତେ ନେଇ ନୁଆକି ପଳେଇବେ ନା କ'ଣ? ଏ ଡରିକି ବସିଲେ। କହିଲେ ନା ନା, ଦେଇକି ଆସିଲେ ତାଙ୍କର ସେ ରିପୋର୍ଟର ଭାଇ, ତାପରେ ଆମର ସେ ସିଙ୍ଗର ଏ ଯେଉଁ ସୁରଜ ଭାଇ ଆସିଲେ। ଆସିଲା ପରେ ମୋତେ ତାଙ୍କ କାରରେ ବସେଇକି ନେଇକି ଗଲେ। କହିଲେ ଚାଲ ଷ୍ଟୁଡ଼ିଓ ଚାଲ। ଷ୍ଟୁଡ଼ିଓ ଆସିଲେ, ଖାଇ ଖୁଆକି ତାପରେ ଶାଢ଼ୀ ଫାଢ଼ୀ ସବୁ କିଣାକିଣି, ମୋ ପିଲାକୁ ଡ୍ରେସ୍ ପତ୍ର କିଣି କୁଣାକି କହିଲେ ଗୀତ ଗାଅ। ଗୀତ ଗାଇଲା ପରେ ତାପରେ ସେ ଆଉ ଗୋଟେ ଭାଇ ଯେଉଁ କହିଲେ ବାଙ୍ଗରା ହେଇକି ସେ ଯେଉଁ ଅଛନ୍ତି, ସେ କୁଚକୁଚିଆ ଚୁଟି, ତାଙ୍କ ନାଁ ତ ମୁଁ ଜାଣିନି। ହଁ, ସେ ଭାଇଟା ବି କହିଲେ ତମେ ଗୀତ ଗାଅ, ଗୀତ ଗାଇଲା ପରେ ତମର ଯେତିକି ଭଲ ଲାଗିବ, ତ କେତେ ରିଲିଜ୍ ହେଲା ପରେ ତ ଆମେ ଆହୁରି ଆଗକୁ ତମକୁ ହିଁ ଟ୍ରେଜ୍କୁ ଆଣିବୁ। ଯଦି ଭଲ ହେଲା ଆମେ ତମକୁ ନିହାତି ଆଣିବୁ, ଆଉ ଯଦି ଦେଖିବା ନହେଲା ଭଲ, ତ ତମେ ଏଇ ମୋବାଇଲର କିଛି ଇଏ କରୁଥାଅ। ଆଉ ସେମିତି କହିକି କହିଲେ। ତ ମୁଁ ସେଥିପାଇଁ ଆଉ କ'ଣ କରିବି, ମୁଁ କହିଲି ହଉ ଠିକ୍ ଅଛି ସାର୍। ଦେଇକି କହିଲେ ଏଇଠି ଭୁବନେଶ୍ୱରରେ ବି ଚାହିଁଲେ ତୁମେ ଭଡ଼ା ଘର ନେଇକି ବି ଏଇଠି କାମ ଫାମ ବି ଲଗେଇଦେବା ଆମେ ତୁମକୁ, ଝାଡ଼ୁ ପୋଛା ହଉ ଯେଉଁଠି ହେଲେ କାମ ଲଗେଇଦେବା। ମୁଁ କହିଲି ଠିକ୍ ଅଛି, ମୁଁ ଖୁସି ହେଇଗଲି। ସେତିକି କହିଛନ୍ତି।
ଭଉଣୀ, ଆପଣ ଏତେ ଦୁଃଖ କଷ୍ଟରେ ରହିକି ମଧ୍ୟ ମୁହଁରେ ହସ ଫୁଟାଉଛନ୍ତି। ମାନେ ଭଗବାନ ଆପଣଙ୍କର କଥା ଶୁଣିଲେ, ଆପଣଙ୍କୁ ଗୋଟେ ସୁଯୋଗ ଦେଲେ।
ସାର୍, ମୁଁ ତ ଭଗବାନଙ୍କୁ କେବେଠୁ ମାନେ ବହୁତ ଆଗରୁ କହିଥିଲି, ତ ଏତେ ଦିନ ପରେ ହେଲା। ମୁଁ ଆଉ କେମିତି କ'ଣ ଇଏ, ମୁଁ ଜାଣିନଥିଲି କି ବି ମୁଁ ନିଜେ ଗୋଟେ ଏତେ ବଡ଼ ଜାଗାକୁ ଆଇମି ଗୀତ ଗାଇ। ମୋର ସ୍ୱପ୍ନ ଥିଲା, ତ ମୋର ଭାଙ୍ଗି ଯାଉଥିଲା କି ମୁଁ ପାରିବିନି ବୋଲି ଭାବୁଥିଲି, ତ ମୁଁ ନିଜେ ଆସିକି
ଷ୍ଟ୍ରଙ୍ଗ କରନ୍ତୁ ପୁରା, ନା ମୁଁ ଏଇଟା କରିପାରିବି, ମାନେ ପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ମୋ ପାଖରେ ଅଛି।
ସେଇଟା ହଁ, ସେଇ ଲିଙ୍ଗରାଜଙ୍କ ଦ୍ୱାରା ସବୁ କିଛି ହେଲା।
ମୁଁ କରିପାରିବି।
ମୁଁ ତାଙ୍କୁ କେବେ ଭୁଲି ପାରେନି। ମୁଁ ଯେତେବେଳେ ଗଲେ ବି ତାଙ୍କୁ ପ୍ରାର୍ଥନା କରେ କି ମାନେ ଭଲରେ ସବୁବେଳେ ପ୍ରାର୍ଥନା କରେ। ତାପରେ 2-3 ଥର କାନ୍ଦିଛି, ବସିକି ତାଙ୍କ ଆଗରେ କାନ୍ଦିଥାଏ। ସେଇଥିପାଇଁ ବୋଧେ ହୁଏ ସିଏ ସହିପାରିଲେନି, ଦେଖିଲେ ଆଉ।
ଦର୍ଶକ ବନ୍ଧୁ, ଆମ ପାଖରେ ସେଇ ସୁଭାଷ ଭାଇ ଅଛନ୍ତି, ଯିଏ ଏଇ ଭଉଣୀଙ୍କୁ ଖୋଜି ଖୋଜି ନେଇକି ଆସିଲେ ବାଲେଶ୍ୱରରୁ ଭୁବନେଶ୍ୱର, ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେଲେ। ଆମେ ଭାଇଙ୍କୁ ଡାକିବା, କଥା କରିବା। ଭାଇ, ଆପଣ ଏଇଠି ଆସନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି? ଏତେ ସୁନ୍ଦର ଭାବରେ ଭଉଣୀଙ୍କୁ ନେଇକି ଆସିଲେ ବାଲେଶ୍ୱରରୁ ଭୁବନେଶ୍ୱର, ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେଲେ, କେତେ ଖୁସି ଲାଗୁଛି ଭାଇ ଆପଣଙ୍କୁ?
ମୋତେ ତ ନିଶ୍ଚୟ ଖୁସି ଲାଗିବ। ଶୁଣନ୍ତୁ, ଯେହେତୁ ମୁଁ ଆର୍ଟିଷ୍ଟମାନଙ୍କୁ, ଅଲଗା ସିଙ୍ଗରମାନଙ୍କୁ ନେଇ ଗୀତ କରୁଛି, ଗୋଟେ ଥର ତ ଭଉଣୀକି ଗୋଟେ ଥର ଚାନ୍ସ ଦେବ, କିଛି ଅସୁବିଧା ନାହିଁ। ଏମିତି ବି ସେମାନଙ୍କୁ ବି ପେମେଣ୍ଟ ଦେଉଛି, ଭଉଣୀକି ବି ପେମେଣ୍ଟ ଦେବି। ଭଉଣୀ ଅଯଥାରେ ମୁଁ ଦେଖୁଛି, ଭଉଣୀଙ୍କର ନ୍ୟୁଜ୍ ଦେଖିଲି ଭାଇରାଲ ହେଇଥିଲା, ଭଉଣୀଙ୍କ ସ୍ୱରଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଭଲ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ହିଁ ଡିସାଇଡ଼୍ କରିଛି। ସେଇଦିନ ଯେଉଁଦିନ ନ୍ୟୁଜ୍ଟା ଭାଇରାଲ ହେଇଛି, ଡିସାଇଡ଼୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାର ଲିରିକ୍ସ ତିଆରି କରିକି ଲେଖା କରିକିରି।
କେତେ ଦିନ ଲାଗିଲା ମାନେ ଭଉଣୀକୁ ଖୋଜିବା ପାଇଁ?
ଖୋଜିବା ପାଇଁ 8 ଦିନ ଲାଗିଗଲା।
8 ଦିନ ଲାଗିଗଲା, ବାପରେ! ମାନେ କେମିତି ଆପଣ ମାନେ ଭଉଣୀକୁ ପାଇଲେ ଆପଣ କେମିତି?
ଭଉଣୀଙ୍କର ତ କିଛି ଆଡ୍ରେସ୍ ନଥିଲା, ଜଣା ନଥିଲା କି କାହାର ପାଖରେ ବି ଆଡ୍ରେସ୍ ନଥିଲା। ତଥାପି ମୁଁ ଡେଲି ଆସେ, 2 3ଟା ପିଲାଙ୍କୁ ବି ପଠାଏ, ଲିଙ୍ଗରାଜ ମନ୍ଦିର ଆସିକି ବୁଲିକି ଯାଆନ୍ତି। ସକାଳେ ଆସନ୍ତି, ରାତିରେ ସନ୍ଧ୍ୟାରେ ଆସନ୍ତି। କିନ୍ତୁ ସେମିତି ତ ତଥାପି ସେଠାରେ ପାଖରେ ଯେଉଁ ଅଛନ୍ତି ପୋଲିସ ଭାଇ ଅଛନ୍ତି, ସିକ୍ୟୁରିଟି ଭାଇ ଅଛନ୍ତି, ତାଙ୍କୁ ବି ଜଣେଇକି ଯାଇଥାଏ ଯେ ସେ ଭଉଣୀ ଯଦି ବି ଆସିବେ, ମୋତେ ତୁରନ୍ତ ଟିକେ କଣ୍ଟାକ୍ଟ କରିବେ। ଯେ ଭଉଣୀ କାଲି ରାତିରେ ବୋଧେ ଆସିଛନ୍ତି, ଆସିବା ଫଳରେ ସକାଳେ କଣ୍ଟାକ୍ଟ କରିଛନ୍ତି।
କଣ୍ଟାକ୍ଟ କରିବା ସହିତ ମୁଁ ସାଙ୍ଗେ ସାଙ୍ଗେ ଯାଇଛି, ଭଉଣୀକି ସେଠୁ ରିସିଭ୍ କରିଛି।
ବାह, ବହୁତ ବଢ଼ିଆ। ଆଚ୍ଛା ଭାଇ, ଆପଣ କେମିତି ମାନେ ଗାଇଡ୍ କଲେ ପ୍ରଥମ ଥର ଷ୍ଟୁଡ଼ିଓରେ ଗୀତ ଗାଇବା, ମାନେ ନର୍ଭସ୍ ଫିଲ୍ କଲେ କି ଭଉଣୀ?
ଭଉଣୀ ତ ପ୍ରଥମ ଥର ଯେହେତୁ ଏଥର ଗାଉଛନ୍ତି, ଟୋଟାଲ ସେ ଷ୍ଟୁଡ଼ିଓରେ ହିଁ କେବେ ଗାଇନାହାନ୍ତି, ନର୍ଭସ୍ ତ ତାଙ୍କୁ ନିଶ୍ଚୟ ଲାଗିବ। ଲାଗିଲେ ବି ଆମକୁ ତାକୁ ମ୍ୟାନେଜ୍ କରିକି ନେବାକୁ ପଡ଼ିବ। ଆମେ ଟାୟାର୍ଡ଼ ହେଇକି ହେବନି, ଏମିତି ହେବା ସେମିତି ହେବା ହେଲେ ତ ହେବନି ନା। ଯେହେତୁ ତାଙ୍କର ନୂଆ, ସମସ୍ତେ ନୂଆରେ ସେମିତି ନର୍ଭସ୍ ହୁଅନ୍ତି। ଆପେ ଆପେ ସେ ଅଟୋମେଟିକ୍ ପ୍ରାକ୍ଟିସ୍ ହେଲା ପରେ ସେ ହେଇଯିବ। ତାପରେ ମୁଁ ପ୍ରାକ୍ଟିସ୍ ବି କରେଇଦେବି ଅଟୋମେଟିକ୍।
ବାह। ସବୁଠୁ ଭାଇ ଖୁସି ଲାଗିଲା, ଗୋଟେ ଭାଇର କର୍ତ୍ତବ୍ୟ ଆପଣ କରିଛନ୍ତି, ଗୋଟେ ଭଉଣୀ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ କରିଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଛାଇ ପରିକା ରହିଛନ୍ତି, ଗୋଟେ ସାଡୋ ପରିକା ରହିଛନ୍ତି। କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ଲାଗୁଛି।
ମାନେ ଜୀବନ ସାରା ମାନେ ଏଇ ଭଉଣୀ ପାଇଁ ମାନେ କିଛି
ନିଶ୍ଚୟ। ନିଶ୍ଚୟ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିବି। ମୁଁ ତ ଏତେ ହାଇ ଫାଇ ନୁହେଁ କି ମୋର ବଡ଼ ଚ୍ୟାନେଲ୍ ନୁହେଁ, ଛୋଟ ଚ୍ୟାନେଲ୍ ମୋର। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି ହିଁ ସାହାଯ୍ୟ କରିବି। ନିଶ୍ଚୟ କରିବି ଭଉଣୀ।
ଅନେକ ଅନେକ ଧନ୍ୟବାଦ ସୁଭାଷ ବାବୁ, ଅନେକ ଅନେକ ଧନ୍ୟବାଦ ଭଉଣୀ। ଶେଷ ଥର ଆପଣ କ'ଣ କହିବା ଚାହିଁବେ ସାରା ଓଡ଼ିଶାବାସୀଙ୍କୁ? ଏତେ ଭଲ ପାଇବା, ଏତେ ସ୍ନେହ ଦେଉଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣଙ୍କୁ ବହୁତ ସାରା କମେଣ୍ଟସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆପଣଙ୍କର ଗୀତକୁ ନେଇକି ଯେ ଭଉଣୀ ତମେ ଆଗକୁ ଯାଅ, ଆମେ ତମ ସାଙ୍ଗରେ ଅଛୁ, ମା ତମେ ଆଗକୁ ଯାଅ, ଆମେ ତମ ସାଙ୍ଗରେ ଅଛୁ।
ତ ମୁଁ କହିବା ପାଇଁ ଚାହୁଁଛି, ଆମର ଚ୍ୟାନେଲ୍ ପ୍ରଡକ୍ସନ୍କୁ ସବସ୍କ୍ରାଇବ୍, ଲାଇକ୍ ଆଉ ଚ୍ୟାନେଲ୍କୁ ଦେଖିବା ଆଉ
ସାରା ଓଡ଼ିଶା
ସାଢ଼େ ଓଡ଼ିଶାବାସୀଙ୍କୁ ମୋର କହିବାକୁ ଚାହୁଁଛି ଯେ ଏଇ ସବସ୍କ୍ରାଇବ୍, ଲାଇକ୍ କରିବେ ଏଇ ଚ୍ୟାନେଲ୍କୁ ଏଇ।
ଭଉଣୀ, ଆପଣ ଏମିତି ଆଗକୁ ଯାଆନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଆପଣ ଏମିତି ସାକାର କରନ୍ତୁ। ଆପଣ ଜମା ବି ଡରନ୍ତୁ ନାହିଁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ପାଖରେ, କୃପା ରହିଛି, ଆପଣ ଏମିତି ଆପଣ ଆଗକୁ ମାଡ଼ି ଚାଲିବେ।
ଆଜ୍ଞା ହଁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ ତ ମୁଁ ଆଗକୁ ନିହାତି ମାଡ଼ି ବସିବି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।